ଆସନ୍ତା ମାସ 27 ତାରିଖରେ ହେବାକୁ ଥିବା ବଲାଙ୍ଗୀର ସ୍ୱୟଂଶାସିତ ରାଜେନ୍ଦ୍ର ମହାବିଦ୍ୟାଳୟର ୭୫ ତମ ପ୍ଲାଟିନମ ଜୁବୁଲି ପାଇଁ ଏବେଠୁ ସଜବାଜ ବଲାଙ୍ଗୀର ସହର। ତେବେ ୭୫ ତମ ପ୍ଲାଟିନମ ଜୁବୁଲି ଅବସରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ବଲାଙ୍ଗୀର ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଥିବାରୁ ଏବେ ରାଜେନ୍ଦ୍ର ମହାବିଦ୍ୟାଳୟରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ସଭାପତିତ୍ୱରେ ଜିଲ୍ଲାର ସର୍ବପୁରାତନ ଛାତ୍ରଛାତ୍ରୀଙ୍କ ସହ ସହରର ବରିଷ୍ଠ ତଥା ଗଣମାନ୍ୟ ବ୍ୟକ୍ତି ସାମିଲ ହୋଇଛନ୍ତି।
ଆସନ୍ତା ଡିସେମ୍ବର 27 ତାରିଖରୁ 5 ଦିନ ବ୍ୟାପୀ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ଅନୁଷ୍ଠିତ ହେବ। ସେଥିପାଇଁ ରାଜେନ୍ଦ୍ର କଲେଜ ଏଲୁମିନି ଆସୋସିଏସନ୍ ତରଫରୁ ଆଜି ଆମର ଗଣେଶ ସଫେଇ ଅଭିଯାନ କଲେଜ ଛକରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଏବଂ କଲେଜ ଭିତରେ ଥିବା ସବୁ ମଇଳା ଆବର୍ଜନା ସଫା ପାଇଁ ଉଦ୍ୟମ ଚାଲିଛି। ବିଶେଷ କରି ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ର, ଅଧ୍ୟାପକ ସମସ୍ତେ ମିଶି ଆଜି ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଆଗକୁ ଆହୁରି ମଧ୍ୟ ଏ ପ୍ରକାରର କାର୍ଯ୍ୟ ନିଆଯିବ। ରାଜେନ୍ଦ୍ର ୟୁନିଭର୍ସିଟି ଇଏ ବାସ୍ତବରେ ପୂର୍ବାନୁମାନ କରାଯାଇପାରେ, ଆଗାମୀ ଦିନରେ ୟୁନିଭର୍ସିଟି ପ୍ରତି ବି ଲୋକଙ୍କର ଜାଗରୁକତା ବଢ଼ିବ ଏବଂ ପଶ୍ଚିମ ଓଡ଼ିଶାର ଏହି ସର୍ବପୁରାତନ କଲେଜ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ଗୋଟେ ଖ୍ୟାତିନାମା ୟୁନିଭର୍ସିଟି ଭାବରେ ପରିଗଣିତ ହେବ ଏବଂ ଉତ୍କର୍ଷ ଶିକ୍ଷା କେନ୍ଦ୍ର ଭାବରେ ନିଶ୍ଚିତ ହେବ। କାରଣ ଆପଣ ଜାଣିଥାନ୍ତୁ ଯେ ଯେଉଁ ଅନୁଷ୍ଠାନର ପୁରାତନ ଛାତ୍ରମାନେ ସକ୍ରିୟ ହୁଅନ୍ତି, ସେ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗକୁ ନାଁ କରିଥାଏ ଏବଂ ଅନୁଷ୍ଠାନ ଜରିଆରେ ଛାତ୍ରଛାତ୍ରୀମାନେ ବହୁତ ଲାଭ ପାଇଥାନ୍ତି। ତେବେ ଆମେ ସେ ପ୍ରକାରର ଉଦ୍ୟମ ଜାରି ରଖିଛୁ।
ଏବଂ ସହର ତଥା ନିଜ ନିଜ ଆଖପାଖ ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ଗଣ ସଫେଇ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଯାଇଛି।
ରାଜେନ୍ଦ୍ର କଲେଜରୁ ବିଭିନ୍ନ ସମୟରେ ଆମେ ହିସାବ କରି ଦେଖିଛୁ, 60,000 ପିଲା ଏଇଠୁ ପାଠ ପଢ଼ିକି ମଣିଷ ହେଇଛନ୍ତି। ଯେଉଁ କଲେଜରୁ 60,000 ପିଲା ପାଠ ପଢ଼ିକି ମଣିଷ ହେଇଛନ୍ତି, ସେଇଠି ଅନ୍ୟ ସାମାଜିକ ଅନୁଷ୍ଠାନର ଆଉ ସାହାଯ୍ୟ ନେବାର ଆବଶ୍ୟକତା ଅଛି ବୋଲି ମୁଁ ମନେ କରୁନି। ତେବେ ଆମେ ସମସ୍ତଙ୍କୁ ସମ୍ପୃକ୍ତ କରୁଛୁ। ଆମେ ଏତେ ଅଧିକ ସଂଖ୍ୟାରେ ସମସ୍ତଙ୍କୁ ସମ୍ପୃକ୍ତ କରିବା ପାଇଁ ଚେଷ୍ଟା କରୁଛୁ। ୱାର୍ଡ଼ କମିଟି ମାନ ମଧ୍ୟ ଗଠନ ହେଇଛି। ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର 20ଟି ବ୍ଲକରେ ମଧ୍ୟ ମିଟିଂ କରିକି ସମସ୍ତଙ୍କୁ ସମ୍ପୃକ୍ତ କରିବା ପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ଯେକୌଣସି ସଂଗଠନକୁ ଆମେ ସମ୍ପୃକ୍ତ କରୁଛୁ, ସେଥିରେ ମଧ୍ୟ ସଂଖ୍ୟାଧିକ ପିଲା ରାଜେନ୍ଦ୍ର କଲେଜର ପୁରାତନ ଛାତ୍ରଛାତ୍ରୀ। ତେଣୁ ପୁରାତନ ଛାତ୍ରଛାତ୍ରୀଙ୍କୁ ଛାଡ଼ି ଆଉ ଅନ୍ୟମାନଙ୍କୁ ସମ୍ପୃକ୍ତ କରିବାର ଆବଶ୍ୟକତା ହିଁ ନାହିଁ। କିନ୍ତୁ ଯେଉଁମାନେ ରାଜେନ୍ଦ୍ର ଅଭିଯାନ ନ ହେଇ ମଧ୍ୟ ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେବେ, ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ କାମ କରିବାକୁ ଚାହିଁବେ, ଆମେ ଆଦୌ ସେମାନଙ୍କୁ ସ୍ୱାଗତ ନ କରିକି ରହିପାରିବୁ ନାହିଁ।
ଆମର ପ୍ଲାଟିନମ୍ ଜୁବଲି ହେବାର୍ ଲାଗି ଯାଉଛି 27 ଡିସେମ୍ବରରେ। So we are starting a campaign program of cleanliness, environment awareness ଲାଗି ଆଉ ବେଟର ଏନଭାୟରମେଣ୍ଟ ଆମର ଷ୍ଟଡି ଲାଗି ବି କରବାର୍ ଲାଗି। ଆଉ ଯେହେତୁ ଯେତେ ଏନଭାୟରମେଣ୍ଟ କ୍ଲିନ୍ ହେବା, ସେତେ ବେଟର ଷ୍ଟୁଡେଣ୍ଟସ୍ ଆଇବେ ଆଉ ଆଟ୍ରାକ୍ସନ୍ ବି ବଢ଼ବା। ଆଉ ସେଥିର୍ଲାଗି କ୍ୟାମ୍ପେନ୍ ଗୋଟେ ଷ୍ଟାର୍ଟ କରାହେଇଛି କି ବେଟର ସେଫ୍ ରହିବା ଆଉ ଯେତେ ଜଲ୍ଦି ହେବା ପ୍ଲାଷ୍ଟିକ୍ ଫ୍ରି ଜୋନ୍ କରବାକେ ଚାହୁଁଛୁ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।